ଖଲ୍ଲିକୋଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦୋଳ ପର୍ବ ମହାସମାରୋହରେ ଓ ଭକ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅର୍ଥାତ୍ ଫଗୁ ଦଶମୀଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୋଳ ପର୍ବ ଓ ତା ପରଦିନ ହୋଲି ଉତ୍ସବ ପାଳନ କରାଯାଏ। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ଅଞ୍ଚଳରେ ଗାଁଠାରୁ ସହର ସବୁଠାରେ ଦୋଳ ପର୍ବ ପାଳନ କରାଯାଇଛି। ବିରିପୁର ଗ୍ରାମରେ ରାଧାକୃଷ୍ଣ ମନ୍ଦିର ରହିଥିବା ଯୋଗୁଁ ଏଠାରେ ପ୍ରତିବର୍ଷ ମହାସମାରୋହରେ ଏହି ଦୋଳ ପର୍ବ ପାଳନ କରାଯାଏ। ଗାଁ ସାରା ଆଲୋକମାଳାରେ ସୁସଜ୍ଜିତ ହେବା ସହ ଘଣ୍ଟ, ଢୋଲ, ମର୍ଦ୍ଦଳ, ଶଙ୍ଖ, କାହାଳୀ ଶବ୍ଦରେ ପ୍ରକମ୍ପିତ ହୋଇଥାଏ ଗାଁ ଦାଣ୍ଡ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଗ୍ରାମରେ। ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ଘରକୁ ଘର ବୁଲାଇ ପ୍ରତ୍ୟେକ ଘର ଆଗରେ ଭୋଗ ପୂଜା କରାଯାଏ। ଠିକ୍ ସେହିପରି କନ୍ଦିଗାଁ, ବଡ଼ଖେତା, କଇରାସି, କମଳାପଦର, ପାରିନୂଆଗାଁ ଓ ଖଲ୍ଲିକୋଟ ସହରରେ ଏହି ଦୋଳ ପର୍ବ ପାଳନ କରାଯାଇଛି। ବିଭିନ୍ନ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପରିବେଷଣ ଓ ନାଟକ ମଞ୍ଚସ୍ଥ ମଧ୍ୟ କରାଯାଉଛି।